ଜୟ ଶ୍ରୀରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଶୁଣିଥିବେ, ଯେତେବେଳେ ଛାଡ଼ିଦେବ ସେତେବେଳେ ସବୁ କିଛି ପାଇବ। କିନ୍ତୁ ଅନେକ ଲୋକ ଏଇ କଥାକୁ ବୁଝିପାରନ୍ତି ନାହିଁ। ଏହାକୁ ଆମେ ସରେଣ୍ଡର ବା ଶରଣାଗତି ବୋଲିକି ମଧ୍ୟ କହିଥାଉ। ଅନେକ ଲୋକ କମେଣ୍ଟରେ ପଚାରନ୍ତି ଯେ ସରେଣ୍ଡର କ'ଣ, କାହା ପାଖରେ ସରେଣ୍ଡର କରିବା, କେଉଁ ଜିନିଷକୁ ଛାଡ଼ିବା? ଆପଣ କହୁଛନ୍ତି ଯେ ଯେତେବେଳେ ଛାଡ଼ିଦେବ ସେତେବେଳେ ସବୁକିଛି ମିଳିବ, ତେବେ ଛାଡ଼ିବି କ'ଣ? ଆଜି ମୁଁ ଭଗବତ ଗୀତାରୁ ଏକ ଶ୍ଲୋକ ନେଇ ଆସିଛି। ଏହା ପଞ୍ଚଦଶ ଅଧ୍ୟାୟର ଗୋଟେ ଶ୍ଲୋକ। ଆପଣ ଦେଖିଥିବେ, କିଛି ମାସ ପୂର୍ବରୁ ପୁରୁଷୋତ୍ତମ ମାସ ଚାଲିଥିଲା। ଜାଣିଛନ୍ତି, ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟକୁ ପୁରୁଷୋତ୍ତମ ଅଧ୍ୟାୟ ବୋଲି କୁହାଯାଏ। ସମଗ୍ର ପୁରୁଷୋତ୍ତମ ମାସରେ ଏହାକୁ ପଢ଼ାଯାଏ। ମୁଁ ମଧ୍ୟ ପୁରୁଷୋତ୍ତମ ମାସରେ 15-20 ଦିନ ହେବ ପଢ଼ିଛି। ଏଥିରେ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି, ଆପଣ ଏହାକୁ ଭଲ ଭାବରେ ପଢ଼ିବେ। ଏଥିରେ ଆପଣ ଜାଣିପାରିବେ ଯେ ଶରଣାଗତି କ'ଣ ଏବଂ କେବେ ଆମେ କିଛି ଛାଡ଼ିଦେଲେ ଆମକୁ ଅନେକ କିଛି ମିଳିଥାଏ। ପ୍ରଥମେ ଆମେ ଶ୍ଲୋକଟିକୁ ପଢ଼ିବା। ନିର୍ମାଣ ମୋହା ଜିତସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ କାମଃ ଦ୍ୱନ୍ଦ୍ୱ ବିମୁକ୍ତଃ ସୁଖ ଦୁଃଖ ସଂଯୋଗ୍ୟଃ ଗନ୍ତବ୍ୟ ମୂଢ଼ା ପଦମବ୍ୟୟଂ ତତ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଶରଣାଗତି ଅର୍ଥାତ୍ ସରେଣ୍ଡର। ଶରଣାଗତିର ଅର୍ଥ ହେଉଛି ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖକୁ ଯାଉ, ଭଗବାନଙ୍କ ସମ୍ମୁଖକୁ ଯାଉ, ସେତେବେଳେ ଅନେକ ସମୟରେ ଆମେ ଆମ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ, କାରଣ ଆମେ ମୃତ୍ୟୁ ଲୋକରେ ଅଛୁ ନା। ମୁଁ ଗୋଟେ ଗୀତ ଶୁଣିଥିଲି, ସେଥିରେ ଗୋଟେ ବହୁତ ସୁନ୍ଦର ଧାଡ଼ି ଥିଲା, ସୁଖର ନୁହେଁ ଏହି ଧାରା, ଏହା ମଝି ଧାରା। ଅର୍ଥାତ୍ ଆମେ ଯେଉଁ ଧାରାରେ, ଯେଉଁ ସ୍ଥାନରେ ବାସ କରୁଛୁ, ସେଠାରେ ଲୋକମାନେ ସୁଖ ପଛରେ ଦୌଡ଼ୁଛନ୍ତି। ସୁଖ ମିଳିଯାଉ, ସୁଖ ମିଳିଯାଉ, ଆଉ ଆଶାରେ ଦୌଡ଼ି ଚାଲୁଛନ୍ତି, କିନ୍ତୁ ସୁଖ ମିଳୁନାହିଁ। ଆଉ ସୁଖ ଅଛି କେଉଁଠି? ସୁଖର ନୁହେଁ ଏହି ଧାରା, ଏହା ମଝି ଧାର। ମଝି ଧାରାର ଅର୍ଥ ହେଉଛି ଆମେ ଏଠାରେ ମଝିରେ ଫସିକି ରହୁଛୁ। ସେଥିପାଇଁ ଆମ ଜୀବନରେ କେତେବେଳେ ଖୁସି ଆସେ ଆଉ କେତେବେଳେ ଦୁଃଖ ଆସେ। ମୁଁ ଯାହା ଅନୁଭବ କରିଛି ଏବଂ ଶାସ୍ତ୍ରରେ ମଧ୍ୟ ଯାହା ଲେଖାଯାଇଛି, ସେଇ ଅନୁସାରେ ଆମେ ଯେଉଁ ସ୍ଥାନରେ ଅଛୁ, ଏଠାକୁ ଆମେ ଏମିତି ଆସିଛୁ ଯେମିତି ଆମ ଘର ଲୋକ ଆମକୁ ପଢ଼ିବା ପାଇଁକି ଅନ୍ୟ ସହରକୁ ପଠାନ୍ତି, ସେହିପରି ଆମକୁ ମଧ୍ୟ ଏଠାକୁ ଶିଖିବା ପାଇଁକି ପଠାଯାଇଛି। ଆମର ଏଠାରେ ପାଠପଢ଼ା ଚାଲିଛି। ଆମେ ଏଠାରେ ଧୋକା ଖାଇବାର ଅନୁଭବ ଶିଖିଛୁ, ଆମେ ଏଠାରେ ଦୁଃଖର ଅନୁଭବ ଶିଖିଛୁ, ଆମେ ଏଠାରେ ପ୍ରେମର ଅନୁଭବ ମଧ୍ୟ ଶିଖିଛୁ। ପ୍ରେମ କ'ଣ? ଏମିତି ନୁହେଁ ଯେ ଏଠାରେ କେବଳ ଦୁଃଖ ହିଁ ଅଛି। ଦୁଃଖ ଏବଂ ସୁଖ ଦୁଇଟି ଯାକ ଏଠାରେ ଅଛି। ସ୍ୱର୍ଗ ଏବଂ ନର୍କ ଦୁଇଟିର ଅନୁଭବ ମଧ୍ୟ ଏଇଠି ହିଁ ଅଛି। ଆମର କର୍ମ ଅନୁସାରେ ଆମକୁ ସୁଖ ଓ ଦୁଃଖ ମିଳିଥାଏ। ଆମର କର୍ମ ଭଲ ହେଲେ ଆମକୁ ସୁଖ ମିଳିବ ଏବଂ ଆମର କର୍ମ ଖରାପ ହେଲେ ଆମକୁ ଦୁଃଖ ମିଳିବ। ଏମିତିକି ଭଗବାନ ଯଦି ଏଇ ଧାରାରେ ଜନ୍ମ ନେବେ, ତେବେ ମଧ୍ୟ ଏଇ ସୀମିତ ଜଗତର ନିୟମ ତାଙ୍କ ଉପରେ ଲାଗୁ ହେବ। ଯେମିତି ଶ୍ରୀରାମ ବାଳିଙ୍କୁ ଗଛର ପଛରେ ଲୁଚି ବଧ କରିଥିଲେ, ସେହିପରି ଶ୍ରୀକୃଷ୍ଣ ଜୀବନରେ, ମାନେ ଶ୍ରୀକୃଷ୍ଣଙ୍କର ଜୀବନରେ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା, ମାନେ ଜରା ନାମକ ଜଣେ ଶିକାରୀ ବା ଶବର ତାଙ୍କୁ ଦୂରରୁ ତୀର ମାରିଥିଲା। ସେ ତାଙ୍କୁ ମାରିବାକୁ ଚାହୁଁନଥିଲା, କିନ୍ତୁ ନିୟତି ମାନେ ତାଙ୍କ ଭାଗ୍ୟ ସେଇଆ ହିଁ ଚାହୁଁଥିଲା। ତେଣୁ ଏଇ ଜଗତରେ ଯାହା ନିୟତିରେ ଅଛି, ଯାହା ଆପଣଙ୍କ ଭାଗ୍ୟରେ ଅଛି, ତାକୁ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ସେଥିପାଇଁ ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, କୌଣସି ସମସ୍ୟା ଆସେ, ସେତେବେଳେ ଆମେ ଭଗବାନଙ୍କ ସମ୍ମୁଖକୁ ଯାଇ ଶରଣାଗତି କରିଥାଉ, ସରେଣ୍ଡର କରିଥାଉ। ସ୍ୱୟଂ ଭଗବାନ ଯଦି ଧରାପୃଷ୍ଠକୁ ଆସି ତାଙ୍କ କର୍ମରୁ ବଞ୍ଚିତ ହେଇପାରୁନାହାନ୍ତି, ଭଗବାନ ଯଦି ଆସିକି ଏତେ କଷ୍ଟ ପାଉଛନ୍ତି, ଭାବନ୍ତୁ ଶ୍ରୀକୃଷ୍ଣଙ୍କ ପିତାମାତା ରହିଲେ ଜେଲରେ, କାରାଗାରରେ। ସେଠୁ ସେ ଜନ୍ମ ହେଇକି ଆସିଲେ, ଛୋଟବେଳୁ ତାଙ୍କୁ ମାରିବା ପାଇଁକି ଯୋଜନା କରାଗଲା, ତାଙ୍କ ବାପା ମାଙ୍କ ଠାରୁ ଦୂରରେ ରହିଲେ। କେତେ ସଂଘର୍ଷ କରିଛନ୍ତି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ। ତ ଆମେ ତ ଛାଡ଼ ମଣିଷ ନା, ଆମକୁ ତ ଆମ କର୍ମଫଳ ଭୋଗିବା ପାଇଁ ପଡ଼ିବ। ଏବେ ଶୁଣନ୍ତୁ, ହେ ଭଗବାନ, ଏବେ ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ଏବେ ଆପଣ ଯାହା ଠିକ ଭାବିବେ ସେଇଆ କରନ୍ତୁ। ଏହା କହିବା ପରେ ହିଁ ଚମତ୍କାର ଆରମ୍ଭ ହୁଏ। ଯେ ପର୍ଯ୍ୟନ୍ତ ଆମେ ଶରଣାଗତି କରୁନାହୁଁ, ସେ ପର୍ଯ୍ୟନ୍ତ ଆମକୁ ଲାଗେ ସବୁକିଛି ମୁଁ ହିଁ କରୁଛି। ଅନେକ ଲୋକ ମୁହଁରୁ ମୁଁ ଶୁଣିଛି, ମୋ ଉପରେ ପରିବାରର ବହୁତ ଦାୟିତ୍ୱ ଅଛି, ମୋ ପରିବାରରେ ମୁଁ ଏକା ରୋଜଗାର କରୁଛି। ଭାବନ୍ତୁ, ଯଦି ଆପଣ ନ ରହିବେ କି ଯିଏ ରୋଜଗାର କରୁଛି ସେ କ'ଣ ଯଦି ନ ରହିବ, କ'ଣ ତା ଘର ଚାଲିବନି? କାହା ପାଇଁ କୌଣସି କାମ ତ ଅଟକିନି ନା। ଆପଣ ଯେତେବେଳେ ଏଇ ବାକ୍ୟ କହୁଛନ୍ତି, ତାର ଅର୍ଥ ହେଉଛି ସବୁକିଛି ମୁଁ ହିଁ କରୁଛି। ତେଣୁ ଯେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ମୁଁ ହିଁ ସବୁକିଛି କରୁଛି, ସେ ପର୍ଯ୍ୟନ୍ତ ଭଗବାନ କହିବେ ଠିକ ଅଛି, ତୁ ହିଁ କର। କିନ୍ତୁ ଯେତେବେଳେ ଆପଣ କହିବେ ମୁଁ କିଏ, ମୁଁ କିଏ ଯେ ସବୁକିଛି କରିବି, ସବୁକିଛି ଈଶ୍ୱର ମୋ ମାଧ୍ୟମରେ କରାଉଛନ୍ତି। ଏହା ହିଁ ଶରଣାଗତି। ଏହି ଭିଡ଼ିଓଟିକୁ ମୁଁ ତିଆରି କରିଛି, କିନ୍ତୁ ବାସ୍ତବରେ ମୁଁ ଏହାକୁ ତିଆରି କରୁନି, ଈଶ୍ୱର ମୋ ମାଧ୍ୟମରେ ଏହାକୁ କରାଉଛନ୍ତି। ଉପରୁ ମୋତେ କିଛି ନା କିଛି ପ୍ରେରଣା ମିଳୁଛି, କୌଣସି ଏକ ଯୋଗାଯୋଗ ହେଉଛି ଏବଂ ମୁଁ କହୁଛି। ଏହା ମୋର ନିଜର ଶକ୍ତି ନୁହେଁ। ଯେତେବେଳେ ମୁଁ ଏହାକୁ ଗ୍ରହଣ କରେ, ସେତେବେଳେ ଏହା ହେଉଛି ଶରଣାଗତି। ଆଉ ଯଦି ମୁଁ କହିବି, ତୁମେ ଜାଣ ନାହିଁ ମୁଁ କିଏ, ମୋର କେତେ ନାଁ ଅଛି, ମୋତେ କେତେ ଲୋକ ଜାଣନ୍ତି, କୁହନ୍ତିନି, ତୁ ଜାଣିଛୁ ମୁଁ କିଏ, ମୋର କେତେ ନାଁ ଅଛି ତୁ ଜାଣିଛୁ, ମୋତେ କେତେ ଲୋକ ଅଛନ୍ତି ଜାଣିଛୁ, ଏଇସବୁ ଜିନିଷ ଅହଙ୍କାର ଅଟେ। ତେବେ ଭଗବାନ କହିବେ, ଠିକ ଅଛି, ଏବେ 2 ମିନିଟ୍ ଅପେକ୍ଷା କର। ବାସ୍ତବରେ ଆମେ କିଛି ମଧ୍ୟ କରୁନାହୁଁ, ସବୁକିଛି ଈଶ୍ୱରଙ୍କ କୃପାରେ ହେଉଛି। ଯେମିତି ଆମେ କହୁ, ତାଙ୍କ ଇଚ୍ଛା ବିନା ଗୋଟେ ପତ୍ର ମଧ୍ୟ ହଲିପାରେ ନାହିଁ। ବାସ୍ତବରେ ଶରଣାଗତିର ଅର୍ଥ ହେଉଛି ପ୍ରଥମେ ଆମ ଭିତରେ ଥିବା ମିଥ୍ୟା ଅହଙ୍କାରରେ ମୋହିତ ନ ହେବା। ଅନେକ ସମୟରେ ଆମର ମିଥ୍ୟା ଅହଙ୍କାର କହେ, ଆପଣ କଥା ହିଁ ଅଲଗା, ଆପଣଙ୍କର କଥାଟା ପୁରା ଅଲଗା, ଆଉ ଆମେ ସେଥିରେ ମୋହିତ ହେଇଯାଉ। ତାପରେ ଅହଙ୍କାରରେ ଏତେ ଉପରକୁ ଚଢ଼ିଯାଉ ଯେ ଭାବୁ ମୋ ଭଳି ଆଉ କେହି ନାହିଁ। କିନ୍ତୁ ଆପଣଙ୍କୁ କିଏ ତିଆରି କରିଛି? ଏଇ ସଂସାରରେ ଏତେ ଅନେକ ପ୍ରକାରର ଶରୀର ଅଛି, କିନ୍ତୁ ସମସ୍ତେ ଆପଣଙ୍କ ଭଳି କାହିଁକି ନୁହନ୍ତି? ଆପଣଙ୍କ ଠାରୁ ଅନେକ ଗୁଣ ଭଲ ଲୋକ ଅଛନ୍ତି, ଆପଣ ସେମାନଙ୍କ ଭଳି କାହିଁକି ନୁହନ୍ତି? ଅନେକ ଲୋକଙ୍କ ଶରୀର ଆପଣଙ୍କ ଠାରୁ 1000 ଗୁଣା ଭଲ। ଅନେକ ଲୋକଙ୍କ ଭିତରେ ଆପଣଙ୍କ ଠାରୁ 1000 ଗୁଣା, ଏପରିକି କୋଟି ଗୁଣ ଅଧିକ ଜ୍ଞାନ ଥାଇପାରେ। ସେଇ ଜ୍ଞାନ ଆପଣଙ୍କ ଭିତରେ କାହିଁକି ନାହିଁ? ଆଉ ଅନେକ ଲୋକ ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖରେ ସେଇ ଜ୍ଞାନ ଆଦୌ ନାହିଁ। ଭଗବାନ ଚାହିଁଥିଲେ ଆପଣଙ୍କୁ ସେଇଭଳି ମଧ୍ୟ ତିଆରି କରିପାରିଥାନ୍ତେ, ବୁଝିଲେ ନା? ତେଣୁ ଅହଙ୍କାରରେ ମୋହିତ ହେବା ଉଚିତ ନୁହେଁ। ଆପଣ କୌଣସି କାମ କରୁଥାନ୍ତୁ, ଧରନ୍ତୁ ଆପଣ ନିଜ ଘରେ ଗୋଟେ ମାନେ ରୋଜଗାର କରୁଛନ୍ତି, ତେବେ ଏହାଟା କହିବେନି ଯେ ମୁଁ ହିଁ ଏକା ରୋଜଗାର କରୁଛି ଆଉ ସମସ୍ତେ ମୋ ରୋଜଗାରରେ ଖାଉଛନ୍ତି। ଏଇ ଗୋଟିଏ ବାକ୍ୟ ହିଁ ଆପଣଙ୍କ ସବୁ କିଛି ଗଡ଼ବଡ଼ କରିଦେଇପାରେ। ଏହା ବଦଳରେ ଆପଣ କୁହନ୍ତୁ, ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରୁ ଈଶ୍ୱର ମୋତେ ରୋଜଗାର କରିବା ପାଇଁକି ବାଛିଛନ୍ତି। ମୁଁ ଅନ୍ୟ କାହାର ସ୍ଥାନରେ ମଧ୍ୟ ଥାଇପାରିଥାନ୍ତି, କିନ୍ତୁ ଈଶ୍ୱର ମୋତେ ଏହି ଦାୟିତ୍ୱ ପାଇଁକି ବାଛିଛନ୍ତି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏହି ଭାବନାରୁ ହିଁ ଆପଣଙ୍କ ଜୀବନର ଉନ୍ନତି ଆରମ୍ଭ ହେବ। କିନ୍ତୁ ଯେତେବେଳେ ଆପଣ କହିବେ ମୁଁ ଏକା ରୋଜଗାର କରୁଛି, ସମସ୍ତେ ମୋ ରୋଜଗାରରେ ଖାଉଛନ୍ତି, ସେତେବେଳେ ଭଗବାନ କହିବେ, ଠିକ ଅଛି, ତେବେ ତୁମେ ନିଜେ ନିଜକୁ ଖୁଆଅ। କିନ୍ତୁ ଭାଇ, ଆମେ ନିଜକୁ ମଧ୍ୟ ନିଜେ ଖୁଆଇ ପାରୁନାହୁଁ। ଆମର ସମଗ୍ର ବ୍ୟବସ୍ଥା ମଧ୍ୟ ଭଗବାନ ହିଁ କରୁଛନ୍ତି। ତେଣୁ ମନେ ରଖନ୍ତୁ, ଈଶ୍ୱର ସମଗ୍ର ପରିବାରର ମଧ୍ୟରୁ ଆପଣଙ୍କୁ ଏହି ଦାୟିତ୍ୱ ପାଇଁ ବାଛିଛନ୍ତି। ଆପଣ ଏକା ନୁହନ୍ତି, ଆପଣଙ୍କ ମାଧ୍ୟମରେ ଈଶ୍ୱର ନିଜ କାମ କରାଉଛନ୍ତି। ଏହି ଭାବନା ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବ। କାରଣ ବୁଦ୍ଧିମାନ ଜୀବ ଯେତେବେଳେ ନିଜକୁ ପ୍ରକୃତିର ସ୍ୱାମୀ ଭାବି ଗର୍ବ କରେ, ସେତେବେଳେ ତା ପାଇଁ ଭଗବାନଙ୍କ ଶରଣକୁ ଯିବା କଷ୍ଟକର ହୋଇଯାଏ। ତାକୁ ଲାଗେ ମୁଁ ହିଁ କରୁଛି, ଏହା ମୁଁ କରିଦେଲି, ସେଇଟା ମୁଁ କରିଦେଲି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଅନେକ ଲୋକ କୁହନ୍ତି, ମୁଁ ଏତେ ପିଲାଙ୍କୁ ବିବାହ କରାଇଦେଲି, ମୁଁ ମୋର 2ଟି ପିଲାଙ୍କ ବିବାହ କରାଇଦେଲି, ଆମେ 3ଟି ପିଲାଙ୍କ ବିବାହ କରାଇଦେଲୁ, ଆମେ ଘର ତିଆରି କରିଦେଲୁ, ଆମେ ଆମ ଜୀବନରେ ବହୁତ ପରିଶ୍ରମ କରିଛୁ। କିନ୍ତୁ ମନେ ରଖନ୍ତୁ, ଏହା ସବୁ ମଧ୍ୟ ଈଶ୍ୱରଙ୍କର କୃପା। ଆପଣଙ୍କ ଉପରେ କୌଣସି ନା କୌଣସି ଭାବରେ କୃପା ହୋଇଛି। ଆପଣଙ୍କ ପୂର୍ବକର୍ମର ଫଳ ହୋଇପାରେ, ଈଶ୍ୱରଙ୍କ କୃପା ହୋଇପାରେ, ସେଥିପାଇଁ ଏସବୁ ସମ୍ଭବ ହେଉଛି। ନହେଲେ ଏଇ ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁ କିଛି କରିବାକୁ ଚାହୁଁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତଥାପି ସବୁ କିଛି କରିପାରୁନାହାନ୍ତି। ସେମାନଙ୍କ ପାଖରେ ବହୁତ କିଛି ଅଛି, ବହୁତ ପରିଚୟ ଅଛି, ଟଙ୍କା ଅଛି, କିନ୍ତୁ ତଥାପି କିଛି ହେଉନାହିଁ। ପ୍ରଶ୍ନ ହେଉଛି, କୃପା କେମିତି ମିଳେ? କୃପା ସେବାରୁ ମିଳେ। ଯେତେବେଳେ ଆପଣ ସେବା କରନ୍ତି, ଯେତେବେଳେ ଆପଣ ଭଜନ କରନ୍ତି, ଭଗବାନଙ୍କର ନାମ ଜପ କରନ୍ତି, ସେତେବେଳେ ଆପଣଙ୍କ ଉପରେ କୃପା ବର୍ଷିଥାଏ। ଯେତେବେଳେ ଆପଣ କାହାର ମନକୁ ଦୁଃଖ ଦିଅନ୍ତି ନାହିଁ, ଯେତେବେଳେ ଆପଣ ଲୋକମାନଙ୍କୁ ହସାନ୍ତି, ଆପଣଙ୍କ କାରଣରୁ ଯେତେବେଳେ ଅନ୍ୟମାନେ ଖୁସି ହୁଅନ୍ତି ଏବଂ ମନରୁ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ବା ପୁଅ ଖୁସିରେ ରହୁ, ସେତେବେଳେ ଆପଣଙ୍କ ଉପରେ କୃପା ହୁଏ। ତାପରେ କାମ ଗୁଡ଼ିକ ଆପେ ଆପେ ହେବାକୁ ଲାଗେ, ଆପେ ଆପେ ବିବାହ ହୋଇଯାଏ, ଆପେ ଆପେ ଘର ତିଆରି ହୋଇଯାଏ, ଆପେ ଆପେ ଟଙ୍କା ଆସିବାକୁ ଲାଗେ। ସବୁ କିଛି ପାଇଁ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼େ ନାହିଁ, କିନ୍ତୁ ଏଥିପାଇଁ କୃପା ଦରକାର। ଯେତେବେଳେ ଆପଣ କୌଣସି ମନ୍ଦିରକୁ ଯାଇ ଝାଡ଼ୁ ଲଗାଇ ଦିଅନ୍ତି, ଯେତେବେଳେ ଆପଣ କୌଣସି ସ୍ଥାନରେ ନିଜର ସେବା ଦିଅନ୍ତି, ବୁଝିଲେ, ବାସ୍ତବିକ ଜ୍ଞାନ ଅନୁସାରେ ମଣିଷ ଏହା ବୁଝିବା ଉଚିତ ଯେ ସେ ଏଇ ପ୍ରକୃତିର ସ୍ୱାମୀ ନୁହେଁ। ଆମେ ଏଠାକୁ କିପରି ଆସିଛୁ ଜାଣୁଛନ୍ତି? ଧରନ୍ତୁ ମୁଁ କାହାର ଘରକୁ ଅତିଥି ହୋଇଗଲି, ସେ ମୋତେ କହିବେ, ଆସନ୍ତୁ, ଏଠି ବସନ୍ତୁ, ଏଇଟା ନିଅନ୍ତୁ, ଖାଆନ୍ତୁ, ପିଅନ୍ତୁ ନା। ଏବେ କୁହନ୍ତୁ, ସେଇ ଘରଟି କ'ଣ ମୋର? ନା। ମୁଁ ସେଇ ଘରର ସ୍ୱାମୀ କି? ନା। ମୁଁ କେବଳ ସେଠାକୁ ଅତିଥି ହୋଇଯାଇଛି, କିନ୍ତୁ ମୋତେ ସବୁ ସୁବିଧା ମିଳୁଛି। ଆପଣଙ୍କୁ ଗାଧେଇବାକୁ ଅଛି, ହଁ ଏପଟେ ଯାଆନ୍ତୁ। ହାତ ଧୋଇବାକୁ ଅଛି, ଏପଟେ ଯାଆନ୍ତୁ। ଆପଣଙ୍କୁ କିଛି ଦରକାର, କାଜୁ ବାଦାମ ଖାଇବେ, ହଁ ନିଅନ୍ତୁ, ମୁଁ ଦେଉଛି। ଏହା କ'ଣ?
ଠିକ୍ ସେହିପରି ଆମେ ଏଇ ସଂସାରରେ ଅଛୁ, ଆମକୁ ଅନେକ ସୁବିଧା ମିଳୁଛି। ଆଉ ଆମେ ଯେତେ ସରଳ ଓ ନମ୍ର ହୋଇ ରହିବା, ଆମକୁ ସେତେ ଅଧିକ ସୁବିଧା ମିଳିବ। ଆଉ ଯେତେ ଆମେ ଛଳ କପଟ କରିବା, ଚାଲାକି କରିବା, ନିଜ ସ୍ୱାର୍ଥ ପାଇଁକି ଯୋଜନା କରିବା, ସେତେ ସମସ୍ୟା ହେବ। ଯେମିତି ମୁଁ କାହାର ଘରକୁ ଅତିଥି ହୋଇଗଲି ଏବଂ ଦେଖିଲି ସେଠାରେ 100 ଟଙ୍କାର ନୋଟ୍ ପଡ଼ିଛି, ମୁଁ ଚୁପଚାପ ତାକୁ ନେଇକି ପକେଟରେ ରଖିଦେବି। ପରେ ତାଙ୍କୁ ଜଣା ପଡ଼ିଗଲା, ତାପରେ ସେ ମୋତେ ପରବର୍ତ୍ତୀ ଥର ଆଉ ଡାକିବେ କି ନାଇଁ? କହିବେ, ଆରେ ଏ ଲୋକଟା ତ ଚୋର। ବୁଝିଲେ? ଠିକ୍ ସେହିପରି ଆମେ ଏଇ ସଂସାରରେ ଅତିଥି ଭଳି। ଆମେ ଯେତେ ଭଲ ଭାବରେ ରହିବା, ଈଶ୍ୱର ଆମକୁ ସେତେ ଅଧିକ ଦେବେ। ଆଉ ଆମେ ଯେତେ ଅଧିକ ଧନ୍ୟବାଦ ଦେବା, ଈଶ୍ୱର ଆମକୁ ସେତେ ଅଧିକ ଦେବେ। ଧରନ୍ତୁ ମୁଁ କାହାର ଘରକୁ ଅତିଥି ହୋଇକି ଗଲି, ସେ ମୋତେ ଭଲ ଖାଇବା ଖୁଆଇଲା, ଭଲ ଚା ପିଆଇଲା, କିନ୍ତୁ ଶେଷରେ ମୁଁ ଯଦି କହିଲି ହଁ ତ ଏଥିରେ କ'ଣ ବଡ଼ ଉପକାର କରିଦେଲେ, ତେବେ ପରବର୍ତ୍ତୀ ଥର ସେ କହିବ ଏବେ ଆସନ୍ତୁ। କିନ୍ତୁ ବାସ୍ତବରେ ସେ ଆଉ ଜୀବନରେ ମୋତେ କେବେ ଡାକିବ ହିଁ ନାହିଁ। ଠିକ୍ ସେହିପରି ହୁଏ ଯେତେବେଳେ ଆମେ ଏଇ ପୃଥିବୀକୁ ଆସି ଅଭିଯୋଗ କରିଥାଉ, ଆମେ ଏଠାକୁ ଆସିଛୁ ଏବଂ କେତେ ସୁବିଧା ନେଉଛୁ, ପାଣିର ସୁବିଧା, ଅମ୍ଳଜାନର ସୁବିଧା, ଖାଦ୍ୟର ସୁବିଧା, ବସ୍ତ୍ରର ସୁବିଧା, ଘରର ସୁବିଧା, ସବୁକିଛି ଆମକୁ ମିଳୁଛି। ତାପରେ ଆମେ କହୁ ଭଗବାନ କିଏ, ଭଗବାନଙ୍କୁ କିଏ ଦେଖିଛି, ଭଗବାନ କେମିତି, ଭଗବାନ ମୋ ସହିତ କାହିଁକି ଏମିତି କରୁଛି? କିନ୍ତୁ ତଥାପି ଭଗବାନ ଆମକୁ ଦେଇ ଚାଲିଛନ୍ତି। କିନ୍ତୁ ଯେତେବେଳେ ଆପଣ ଅଭିଯୋଗ କରନ୍ତି, ସେତେବେଳେ ଆପଣଙ୍କୁ କମ୍ ମିଳେ। ଆଉ ଯେତେବେଳେ ଆପଣ କୃତଜ୍ଞତା ପ୍ରକାଶ କରନ୍ତି, ହେ ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସେତେବେଳେ ଆପଣଙ୍କୁ ବହୁତ କିଛି ମିଳିଥାଏ। ଏଇ ସବୁର ସ୍ୱାମୀ ହେଉଛନ୍ତି ପରମେଶ୍ୱର। ଯେତେବେଳେ ମଣିଷ ଅହଙ୍କାରକୁ ଜନ୍ମ ନେଇଥିବା ମୋହରୁ ମୁକ୍ତ ହୋଇଯାଏ, ସେତେବେଳେ ହିଁ ଶରଣାଗତିର ପ୍ରକ୍ରିୟା ଆରମ୍ଭ ହୁଏ। ଯେତେବେଳେ ତା ଅହଙ୍କାର ଦୂର ହୋଇଯାଏ ଏବଂ ସେ ବୁଝିଯାଏ ମୁଁ କିଛି କରୁନି, ସବୁକିଛି ଉପରବାଲା ହିଁ କରୁଛନ୍ତି, ସେତେବେଳେ ସେ ସରେଣ୍ଡର କରିଦିଏ, ତାର ଶରଣାଗତି ହୋଇଯାଏ। ଆଉ ତାପରେ ତା ଉପରେ ଫୁଲ ବର୍ଷିବାକୁ ଲାଗେ। ବୁଝିଲେ? ସେତେବେଳେ ହିଁ ଶରଣାଗତିର ପ୍ରକ୍ରିୟା ଆରମ୍ଭ ହୁଏ। ଯେଉଁ ବ୍ୟକ୍ତି ସଂସାରରେ ସବୁବେଳେ ସମ୍ମାନର ଆଶା ରଖେ, ତା ପାଇଁ ଭଗବାନ ଶରଣକୁ ଯିବା ବହୁତ କଷ୍ଟକର ହୋଇଯାଏ। ଅନେକ ଲୋକ ଏମିତି କୁହନ୍ତି, ଲୋକମାନେ ମୋତେ ସମ୍ମାନ ଦିଅନ୍ତି ନାହିଁ। ଆରେ ଆପଣ ବହୁତ ସମ୍ମାନ, ମାନେ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ପ୍ରଥମେ ଆପଣ ଭଗବାନଙ୍କ ଶରଣକୁ ଯାଆନ୍ତୁ। ଆଗକୁ ଅହଙ୍କାର ମୋହ କାରଣରୁ ହିଁ ହୁଏ। କାରଣ ମଣିଷ ଏଠାକୁ ଆସେ କିଛି ସମୟ ପାଇଁକି, ଏଠି ରହେ ଏବଂ ପୁଣି ଏଇ ସଂସାର ଛାଡ଼ି ଚାଲିଯାଏ। କିନ୍ତୁ ମୂର୍ଖତା ବଶତଃ ସେ ଭାବିନିଏ ଯେ ସେ ହିଁ ଏଇ ସଂସାରର ସ୍ୱାମୀ। ଏହି ଭୁଲ ଧାରଣା ହିଁ ତାର ସମସ୍ତ ପରିସ୍ଥିତିକୁ ଜଟିଳ କରିଦିଏ ଏବଂ ସେ ସବୁବେଳେ କଷ୍ଟ ଭୋଗ କରିଥାଏ। ସମଗ୍ର ସଂସାର ଏହି ଭ୍ରାନ୍ତ ଧାରଣା ମଧ୍ୟରେ ଆଗକୁ ବଢୁଛି। ଲୋକମାନେ ଭାବନ୍ତି ଏଇ ଜମି, ଏଇ ପୃଥିବୀ ମାନବ ସମାଜର, ସେଥିପାଇଁ ସେମାନେ ଜମିକୁ ବିଭାଜନ କରିଦିଅନ୍ତି। କିନ୍ତୁ ମଣିଷ ଏହି ଭ୍ରମରୁ ମୁକ୍ତ ହେବା ଦରକାର ଯେ ମାନବ ସମାଜ ହିଁ ଏହି ସମଗ୍ର ଜଗତର ସ୍ୱାମୀ। ଯେତେବେଳେ ମଣିଷ ଏହି ଭ୍ରାନ୍ତିରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ସମାଜ, ପରିବାର ଏବଂ ଜାତି ଆଦିରୁ ଉତ୍ପନ୍ନ ଅନେକ ପ୍ରକାରର କୁସଙ୍ଗରୁ ମୁକ୍ତ ହୋଇଯାଏ। ଅର୍ଥାତ୍ ଆପଣ ଏଠାରେ ଜଣେ ଅତିଥି ଭଳି, ମୁଁ ମଧ୍ୟ ଏଠାରେ ଜଣେ ଅତିଥି ଭଳି। ମୁଁ ଏଠାରେ ମାନେ ସମସ୍ତ ବସ୍ତୁର ଉପଭୋଗ କରୁଛି ନା, ଖାଇବା, ପିଇବା, ଶୋଇବା, ଫ୍ରିଜ୍, କୁଲର, ଏସି, ଘର, ସବୁ କିଛି। ଦେଖନ୍ତୁ ଏଠାରେ ପଙ୍ଖା ମଧ୍ୟ ଚାଲିଛି, ଦେଖନ୍ତୁ ସବୁ କିଛି ଆମ ପାଖରେ ଅଛି, ଭଲ ବସ୍ତ୍ର ମଧ୍ୟ ପିନ୍ଧିଛୁ। କିନ୍ତୁ ଏସବୁ ମୋର କିଛି ନୁହେଁ, ମୁଁ କେବଳ ଏହାର ଉପଯୋଗ କରୁଛି। ମୁଁ ଯେତେ ଅଧିକ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଚାଲିବି, ସେତେ ଅଧିକ ମୋ ପାଖରେ ଏଇ ସୁବିଧା ଗୁଡ଼ିକ ବଢି ଚାଲିବ। ଆଉ ମନେ ରଖନ୍ତୁ, ଏଇ ଜିନିଷ ଗୁଡ଼ିକ ମୋର ନୁହେଁ, ଏଗୁଡ଼ିକ କେବଳ ଉପଯୋଗ କରିବା ପାଇଁକି ମିଳିଛି। ଉପଯୋଗ କରନ୍ତୁ। ଦିନେ ନା ଦିନେ ମଣିଷ ଏଇ ସଂସାର ଛାଡ଼ି ଉପରକୁ ଚାଲିଯିବ, ସବୁକିଛି ଏଠାରେ ରହିଯିବ। ତାପରେ ତାଙ୍କ ପଛରେ ଥିବା ଲୋକମାନେ ସେଇ ଜିନିଷ ଗୁଡ଼ିକୁ ଉପଯୋଗ କରିବେ। କେହି ମଧ୍ୟ ଏଠାକୁ ଗୋଟିଏ ମୁଠା ମାଟି ମଧ୍ୟ ସାଙ୍ଗରେ ନେଇକି ଆସିନି କି ନେଇକି ବି ଯାଇପାରିବ ନାହିଁ। ତେଣୁ ଆମେ କାହିଁକି କହିବା ଯେ ଏଇଟା ମୋର, ସେଇଟା ମୋର, ସେଇଟା ମଧ୍ୟ ମୋର? ଯେହେତୁ ସବୁ ସରି, ଯେତେବେଳେ ଆମେ ଘର ତିଆରି କରୁ, ତା ସାମ୍ନାରେ ତ ଏଇଟା ଲେଖିନାହୁଁ ଯେ ମୋର କୃପା, ଆମେ ଲେଖୁ ଈଶ୍ୱରଙ୍କ କୃପା, ଭଗବାନଙ୍କର କୃପା। ସେହିପରି ଆପଣ ମଧ୍ୟ ଏହି ଭାବନା ରଖନ୍ତୁ, ସବୁକିଛି ଈଶ୍ୱରଙ୍କର, କିଛି ଭଗବାନ ଦେଇଛନ୍ତି, ଆମେ କେବଳ ଏହାର ଆନନ୍ଦ ନେଉଛୁ। ଏହି ଭାବନା ଆସିଗଲେ ଆପଣଙ୍କର ସେହି ଚିନ୍ତା ମଧ୍ୟ ଶେଷ ହୋଇଯିବ। ଏହା ମୋର ଥିଲା, ଚାଲିଗଲା, ଏଇଟା ମୋର ଥିଲା, ଲୁଟ୍ ହେଇଗଲା, ସେଇଟା ମୋର ଥିଲା, ନଷ୍ଟ ହେଇଗଲା। କିଛି ହୁଏ ନାହିଁ। ଆମେ କେବଳ ଏଠାକୁ ଏକ ମେଳାକୁ ଆସିଛୁ ଏବଂ ମେଳାରେ ବୁଲୁଛୁ। ଆମେ ଏଠାକୁ ପଢ଼ିବା ପାଇଁକି ଆସିଛୁ। ଭଲ ଭାବରେ ପଢ଼ନ୍ତୁ, ଭଲ ପ୍ରସ୍ତୁତି କରନ୍ତୁ ଏବଂ ଆଗାମୀ ଜୀବନ ପାଇଁକି ନିଜକୁ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି, ଏହାକୁ ହିଁ କୁହାଯାଏ ସରେଣ୍ଡର, ଅର୍ଥାତ୍ ଶରଣାଗତି। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଜୟ ଶ୍ରୀରାମ, ଧନ୍ୟବାଦ।